ଗଞ୍ଜାମ ପୁରୁଷୋତ୍ତମପୁରରେ କାଳବୈଶାଖୀର ତାଣ୍ଡବ। କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଟିଣ ଛପର ଉଡ଼େଇ ନେବା ସହିତ ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡ଼ିଛି। ପବନର ବେଗ ଏତେ ଅଧିକ ରହିଥିଲା ଯେ ଚାରିଆଡ଼େ କିଛି ସମୟ ପାଇଁ ଧୂଆଁ ଧୂଆଁ ପରିବେଶ ସୃଷ୍ଟି ହୋଇଥିଲା। ମାତ୍ର 15 ମିନିଟ୍ ଭିତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କାଳୀମନ୍ଦିର ଛକରେ ଥିବା ବହୁ ଉଚ୍ଚତା ବିଶିଷ୍ଟ ତ୍ରିରଙ୍ଗା ଖୁଣ୍ଟ ମଧ୍ୟ ମାଟିରେ ମିଶିଯାଇଛି। ରାସ୍ତାରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିବାରୁ କିଛି ସମୟ ପାଇଁ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା। ବିଦ୍ୟୁତ୍ ସରବରାହ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଦିନସାରା ପ୍ରବଳ ଗରମ ଅନୁଭୂତ ହୋଇଥିବା ବେଳେ ଅପରାହ୍ନ 2:45ରେ ହଠାତ୍ ପାଗରେ ପରିବର୍ତ୍ତନ ହୋଇଥିଲା। 15 ମିନିଟ୍ କାଳବୈଶାଖୀ ତାଣ୍ଡବରେ ଜନଜୀବନ ପ୍ରଭାବିତ ହୋଇଛି। ଏବଂ ଇଏ ହେଉଛି ଚିତ୍ର କାଳବୈଶାଖୀର ତାଣ୍ଡବ। ଗଞ୍ଜାମ ପୁରୁଷୋତ୍ତମପୁରରେ ତାଣ୍ଡବ ରଚିଛି କାଳବୈଶାଖୀ। କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଟିଣ ଛପର ଉଡ଼ାଇ ନେବା ସହିତ ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡ଼ିଛି। ପବନର ବେଗ ଏତେ ଅଧିକ ଥିଲା ଯେ ଚାରିଆଡ଼େ ଧୂଆଁ ଧୂଆଁ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ମାତ୍ର 15 ମିନିଟ୍ ଭିତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏପରିକି ଚିତ୍ର ଆପଣ ଦେଖୁଛନ୍ତି, କାଳୀମନ୍ଦିର ଛକରେ ଥିବା ବହୁ ଉଚ୍ଚତା ବିଶିଷ୍ଟ ତ୍ରିରଙ୍ଗା ଖୁଣ୍ଟ ମଧ୍ୟ ମାଟିରେ ପଡ଼ିଛି। ତେବେ ବିଦ୍ୟୁତ ସରବରାହ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଦିନସାରା ପ୍ରବଳ ଗରମ ଅନୁଭୂତ ହୋଇଥିବା ବେଳେ ଅପରାହ୍ନ 2:45ରେ ହଠାତ୍ ପାଗରେ ପରିବର୍ତ୍ତନ ହୋଇଥିଲା। ଆଉ 15 ମିନିଟ୍ କାଳବୈଶାଖୀ ତାଣ୍ଡବରେ ଜନଜୀବନ ପ୍ରଭାବିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅତ୍ରି ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅତ୍ରି, କ'ଣ ସବୁ କ୍ଷୟକ୍ଷତି ଘଟିଛି ଯୋଉ କାଳବୈଶାଖୀର ପ୍ରଭାବରେ? ଅତ୍ରି, ଶୁଣିପାରୁଛନ୍ତି? ଓକେ, ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଚିତ୍ର ଆପଣ ଦେଖୁଛନ୍ତି ଯେ ମାତ୍ର 15 ମିନିଟ୍ ଭିତରେ ତାଣ୍ଡବ ରଚିଛି କାଳବୈଶାଖୀ। ବ୍ୟାପକ କ୍ଷୟକ୍ଷତି ହୋଇଛି। ଟିଣ ଛପର ଉଡ଼ାଇ ନେବା ସହିତ ବଡ଼ ବଡ଼ ଗଛ ବି ଭାଙ୍ଗି ପଡ଼ିଛି ଏବଂ କାଳୀମନ୍ଦିର ଛକରେ ଥିବା ବହୁ ଉଚ୍ଚତା ବିଶିଷ୍ଟ ତ୍ରିରଙ୍ଗା ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ଗଞ୍ଜାମ ପୁରୁଷୋତ୍ତମପୁର ଇଏ ହେଉଛି ଚିତ୍ର। ଦିନସାରା ପ୍ରବଳ ଗରମ ଅନୁଭୂତ ହେଉଥିବା ବେଳେ ଅପରାହ୍ନ 2:45ରେ ହଠାତ୍ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଆଉ ମାତ୍ର 15 ମିନିଟ୍ ଭିତରେ କାଳବୈଶାଖୀ ତାଣ୍ଡବ ରଚିଥିଲା। ଏଇ 15 ମିନିଟ୍ ଭିତରେ ଆମ ପ୍ରତିନିଧି ଅତ୍ରି ପଟ୍ଟନାୟକ ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ଅତ୍ରି, କ'ଣ ସବୁ କ୍ଷୟକ୍ଷତି ଘଟିଛି କାଳବୈଶାଖୀର ପ୍ରଭାବରେ?
ହଁ ମୁକେଶ, ଦେଖନ୍ତୁ, କାଲି ସନ୍ଧ୍ୟାରେ କାଳବୈଶାଖୀ ପୁରୁଷୋତ୍ତମପୁର ଅଞ୍ଚଳରେ ମାଡ଼ କରିଥିଲା। ଏଇ ପବନର ବେଗ, ବର୍ଷାର ବେଗ ଏତେ ରହିଥିଲା ଯେ ବିଜୁଳି ଖୁଣ୍ଟ ଉପୁଡ଼ିଛି, ତାର ମଧ୍ୟ ଛୁଇଁକି ରହିଛି, ଘର ମାନଙ୍କର ଛପର ମଧ୍ୟ ଉଡି ଯାଇଛି। ଆଉ ପୁରୁଷୋତ୍ତମପୁର କାଳୀ ମନ୍ଦିର ଛକରେ ଗୋଟେ ତିରଙ୍ଗା ପତାକାରେ ଗୋଟେ ଷ୍ଟାଣ୍ଡ ପୋଷ୍ଟ ରହିଥିଲା, ତାକୁ ମଧ୍ୟ ମୋଡ଼ିକି ପକେଇ ଦେଇଛି। କିଛି ଲୋକଙ୍କ ଅଭିଯୋଗ ହେଉଛି ଯେ ଏନ୍ଏସି ଏହାକୁ ଦୁର୍ବଳ ଭାବେ କାମ କରିଥିଲା, ତେଣୁ ହାଲକା ଫାଲକା ଭାବେ ଯୋଉ କାଳବୈଶାଖୀ ମାଡ଼ରେ ମଧ୍ୟ ଉଠି ପଡିଛି। ଆଉ ସିଏ ଯାଇ ଝୁଲି ଗୋଟେ ଇଲେକ୍ଟ୍ରିକ ପୋଲ ଉପରେ ଲାଖିକି ରହିଛି ଆଉ ବିପଦ ସଂକୁଳ ଅବସ୍ଥାରେ ରହିଛି। ବିଜୁଳି ସରବରାହ ମଧ୍ୟ ଛିନ୍ନ ହୋଇଥିଲା ଆଉ ପବନ ବର୍ଷା ମଧ୍ୟ ମାଡ଼ ହୋଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅତ୍ରି ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସୂଚନା ଦେଉଥିଲେ ଏବଂ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, 15 ମିନିଟ୍ର କାଳବୈଶାଖୀ ବର୍ଷାରେ ଅନେକ କ୍ଷୟକ୍ଷତି ଘଟିଛି।